ସୁଭଦ୍ରା ଯୋଜନାକୁ ନେଇକରି ମହିଳା କୁହନ୍ତୁ, ଯୁବତୀ କୁହନ୍ତୁ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି। ଏବଂ ଯେଉଁ ମୋବାଇଲ ଆଉ ମୋବାଇଲ ସହିତ ଆଧାର ଲିଙ୍କ ରହିବା ପାଇଁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ସୁଭଦ୍ରା ଯୋଜନା ପାଇଁ, ସେଥିରେ ଯେଉଁ ସେଣ୍ଟର ରହିଛି, ଆଧାର ସେଣ୍ଟର ରହିଛି ଏବଂ CSC centre ରହିଛି ଏବଂ ଯେଉଁ ସେଠାରେ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ଯେଉଁମାନେ ମୋବାଇଲ ସହିତ ତାଙ୍କର ଆଧାର ଲିଙ୍କ ନାହିଁ, ସେମାନେ ଆସି ସକାଳୁ ଆଧାର ସେଣ୍ଟର ଖୋଲିବା ପୂର୍ବରୁ ସେମାନେ ଭିଡ଼ ଜମେଇଛନ୍ତି। ଆମେ ରହିଛୁ ଜଗତସିଂହପୁର ସଦରସ୍ଥିତ ସିପି ଛକସ୍ଥିତ ଆଧାର ସେଣ୍ଟରରେ, ଯେଉଁଠିକି ସକାଳ ୭ଟାରୁ ଲାଇନ୍ ରହିଛି। ମୁଁ ଟିକେ କହିବି କ୍ୟାମେରା ପର୍ସନକୁ କିଭଳି ଭାବରେ ସେ ଦୃଶ୍ୟକୁ ଦେଖେଇବେ। ସକାଳ ୭ଟାରୁ ଲୋକ ଆସି ଲାଇନ୍ ଦେଇଛନ୍ତି, କେଉଁଭଳି ଭାବରେ ଭିଡ଼ ଦେଖନ୍ତୁ, ଅହେତୁକ ଭିଡ଼ ପରିଲକ୍ଷିତ ହେଇଛି। କାରଣ ସୁଭଦ୍ରା ଯୋଜନା ପୋର୍ଟାଲ ଆଜିଠାରୁ ଖୋଲୁଛି ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି, ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ ପରେ ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କଠାରୁ କଲେକ୍ସନ କରିବେ। ଯେଉଁ ଆଧାର ଏବଂ ମୋବାଇଲ ଲିଙ୍କ ଯେଉଁଟା ମାଣ୍ଡାଟୋରି ରହିଛି, ତାକୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ପ୍ରକାଶ ପାଇଛି। ଯେଉଁମାନେ ଆଗରୁ କରିନଥିଲେ ଆଧାର ସହିତ ମୋବାଇଲ ଲିଙ୍କ, ତାକୁ ଆଜି କରାଯାଉଛି ଏବଂ ଆଧାରକୁ ନମ୍ବରକୁ ନେଇକି CSC centre ଆସିଛନ୍ତି। ଆମେ ଆଜି ତାଙ୍କର ପ୍ରତିକ୍ରିୟା ଟିକେ ନେବା। ଆଧାର ସେଣ୍ଟର ଯିଏ ରହିଛନ୍ତି, ସାର୍ ରହିଛନ୍ତି, କିଭଳି ଭାବରେ ଯେଉଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି ଆଧାର ସହିତ ମୋବାଇଲ ଲିଙ୍କ ପାଇଁ, କ'ଣ କହିବେ, କିଭଳି ଭିଡ଼ ହେଉଛି,
ସାର୍, ବହୁତ ଭିଡ଼ ହେଉଛି, ଲୋକ କଥା ମାନୁନାହାନ୍ତି। ଆଉ କ'ଣ କରିବୁ, ଏ ତ ପେଲା ଠେଲା ହେଉଛନ୍ତି ଏମିତି। ଆଉ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ କଲେ ତ ତାପରେ ଫାଙ୍କା ହେଲେ ତ ଆମେ ଆଧାର କାମ କରିବୁ।
କେତେ ସମୟ ଲାଗୁଛି ଗୋଟେ?
ସାର୍, 5-10 ମିନିଟରୁ ଲାଗୁଛି, କିନ୍ତୁ ଲୋକ ଶୁଣୁନାହାନ୍ତି। ଲୋକ ଖାଲି ଚଢ଼ାବିଡ଼ା ହେଉଛନ୍ତି, ଆମର କରିଦିଅ, ଆମର କରିଦିଅ। ତ କେମିତି କରିବୁ ଆମେ? ଲୋକ ଟିକେ ଫାଙ୍କା ହେଲେ ତ ଆମେ କରିଦେବୁ, ଜଲ୍ଦି କରିଦେବୁ, ସେମାନେ ପଳେଇବେ।
ସରକାରଙ୍କର ଗାଇଡ଼ଲାଇନ୍ କ'ଣ ରହିଛି ସେଥିପାଇଁ?
ସାର୍, ଗାଇଡ଼ଲାଇନ୍ ଏଇଟା ସୁଭଦ୍ରା ଯୋଜନା ପାଇଁ ହେଉଥିଲା, ତ ସେଥିପାଇଁ ସେମାନେ ଆଧାର ଲିଙ୍କ କରିବା ପାଇଁ ଆସିଛନ୍ତି। ତ ଆମ କଥା ଶୁଣୁନାହାନ୍ତି, ସେ ତାଙ୍କ ଉପରେ ଚଢ଼ାଚଢ଼ି ହେଉଛନ୍ତି, ଆଉ ପେଲା ଠେଲା ବି ହେଉଛନ୍ତି, ଆଉ କଥା ତ ଶୁଣୁନାହାନ୍ତି ସେମାନେ।
ଯାହା ଆମକୁ କହୁଥିଲେ ଆଧାର ସେଣ୍ଟର ମାଲିକ କହୁଥିଲେ ଯେ କି ଲୋକମାନେ ଅହେତୁକ ଭିଡ଼ କରୁଛନ୍ତି, ଲୋକମାନେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁ ଆଧାର ସହିତ ମୋବାଇଲ ଲିଙ୍କ ଯେଉଁମାନେ କରିନଥିଲେ, ଆଜି ସେମାନେ କରୁଛନ୍ତି। ଆମେ ଟିକେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମା, ଆଜି ଆସିଛନ୍ତି କୋଉଠିକି, କ'ଣ ପାଇଁ?
ଆମେ ପାକନପୁର ଅଭିନାଥପୁର। ଆଉ ଆମେ ୭ଟା ବେଳୁ ଆସି ଅପେକ୍ଷା କରିଛୁ। ଆମର ଟିକେ ମୋବାଇଲ ନମ୍ବର ଭୁଲ, ଆମେ ମୂର୍ଖ ଲୋକ, ଆଉ କେମିତି ଟିକେ କରେକ୍ସନ୍ କରିବୁ, ଆସିକି ଅପେକ୍ଷା କରିଛୁ। ଏପର୍ଯ୍ୟନ୍ତ ହେଲାଣି ଲୋକ ଗହଳି, ମାନେ ଅଫିସ୍ ଖୋଲିବା ପାଇଁ ଆମେ ଠିଆ ହେଇ ଆମର ଆଉ ଧୈର୍ଯ୍ୟ ନାହିଁ।
ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବେ?
ଆଜ୍ଞା।
ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ମହିଳାମାନେ ହୁଅନ୍ତୁ, ସେମାନଙ୍କ ଘର ଲୋକ ହୁଅନ୍ତୁ, ଆଧାର କାର୍ଡ ନେଇକି ଆସିଛନ୍ତି, ଆଧାର ଲିଙ୍କ ରହିବ ମୋବାଇଲ ସାଙ୍ଗରେ। ଆମେ ଟିକେ ଆଉ ଟିକେ କିଛି ଲୋକଙ୍କର। ମା, କୁଆଡ଼େ ଆସିଛନ୍ତି ଆଜି ସକାଳୁ?
ଆଧାର ଚେଞ୍ଜ କରିବା ପାଇଁ କାର୍ଡ଼।
କ'ଣ ପାଇଁ ଆଧାର କେମିତି ଆବଶ୍ୟକ ପଡ଼ିଲା?
ଆବଶ୍ୟକତା ଏ ସୁଭଦ୍ରା ଯୋଜନା ସକାଶେ।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ କଥା, ସୁଭଦ୍ରା ଯୋଜନା। ଦେଖନ୍ତୁ, ମୁଁ ଏଠି ଦେଖିବି, ଏ ଭାଇ ଧରିଛନ୍ତି କେତେ ଗୁଡ଼ିଏ ଆଧାର କାର୍ଡ ଧରିଛନ୍ତି। ସେ ଆଧାର କାର୍ଡ ଗୁଡ଼ିକ ମୋବାଇଲ ଲିଙ୍କ କରାଯିବ ଏବଂ ଲିଙ୍କ ପରେ, କାରଣ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ଯେଉଁମାନେ ଆପ୍ଲାଏ କରିବେ ଆଧାର ଲିଙ୍କ ରହିବ ମୋବାଇଲ ସାଙ୍ଗରେ। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମା, ସକାଳୁ ଆସିଛନ୍ତି ଆଜି ଏଠି, ସକାଳୁ ଧାଡ଼ି ଦେଲେଣି ମୁଁ ଦେଖୁଛି, କ'ଣ ପାଇଁ ଆସିଛନ୍ତି, କ'ଣ ଆବଶ୍ୟକ ପଡ଼ିଲା ଆଧାର ସହିତ ମୋବାଇଲ?
ଆଧାର ସହିତ ମୋବାଇଲ ଲିଙ୍କ ଅଛି। ଆଉ ଯେହେତୁ ପିତାଙ୍କ ନାମ ନାହିଁ ନା ସ୍ୱାମୀଙ୍କ ନାମ ନାହିଁ, ସେଇଟା ସମ୍ବୋଧନ କରିବାକୁ ପଡ଼ିବ।
କେତେ ଖୁସି ଅଛନ୍ତି ଯେଉଁ ସୁଭଦ୍ରା ଯୋଜନାକୁ ନେଇ?
ସୁଭଦ୍ରା ଯୋଜନା ପାଇଁ ବହୁତ ଖୁସି ଅଛୁ। ତାପରେ ଏଇ ଯେଉଁ ଅସୁବିଧାଟା ପଡ଼ିଛି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ସୁଭଦ୍ରା ଯୋଜନା କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ, କାହିଁକିନା ଯେପର୍ଯ୍ୟନ୍ତ ଆମ ଆଧାର ଠିକ୍ ନାହିଁ ଆମେ ତ ପାଇପାରିବୁ ନାହିଁ। ଏଇଟା ବାହାର କରି କିଛି ମୂଲ୍ୟ ନାହିଁ କାହିଁକିନା।
କ'ଣ କହିବେ ମା, ଆଜି ଆସିଛନ୍ତି? ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ରହିଛି, ସମସ୍ତଙ୍କ ଭିତରେ ଯେତିକି ଉତ୍ସାହ ପ୍ରକାଶ ପାଇଛି ଏ ଆଧାର ଲିଙ୍କ ପାଇଁ। ସକାଳୁ ୭ଟାରୁ ଆଜି ଦୋକାନ ଖୋଲିବା ପୂର୍ବରୁ ଯେଉଁ ସେଣ୍ଟର ଗୁଡ଼ିକ ରହିଛି, ଆଧାର ସେଣ୍ଟର ଯେଉଁଗୁଡ଼ାକ ରହିଛି, ତାକୁ ଦେଖ ମାନେ ଖୋଲିବା ପାଇଁ ଯେ ଆସିବା ପୂର୍ବରୁ ମଧ୍ୟ ଲୋକଙ୍କର ଲାଇନ୍ ରହିଛି। ମା, ଆସିଛନ୍ତି ଆଜି ଆଧାର ଲିଙ୍କ ପାଇଁ, କେତେବେଳଠୁ ଆସିଲେଣି?
୭ଟା ବେଳଠୁ ଆସିଲିଣି।
୭ଟାରୁ ଆସିଲେଣି। କ'ଣ ଏମିତି ଆଧାର ଦରକାର ହେଲା?
ଏଇ ମୋବାଇଲ ନମ୍ବର ଭୁଲ ଅଛି, ଏ ଯେଉଁ ପଡ଼ିନାହିଁ ନମ୍ବର।
ଆଗରୁ କରିନଥିଲେ?
ନାଇଁ।
ଆଉ ଟିକେ ପ୍ରତିକ୍ରିୟା ନେବା। ମା ବସିଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନେବା ଲୋକଙ୍କର। ମା, ଆଜି ସକାଳୁ ଆସିଲେଣି ଆପଣ?
7ଟା ବେଳୁ ଆସି ଠିଆ ହେଇଯିବା ଏଇ ଆଧାର ରିଙ୍ଗ ହେବ ବୋଲିକିରି।
ଆଧାର ଲିଙ୍କ କରିନଥିଲେ ଆଗରୁ?
ହେଇଥିଲା, ସେ ଫେର କ'ଣ ଫେର ଦରକାର ହେଉଛି, ସେ ରହିନାହିଁ, କଟି ଯାଇଛି।
କଟିଯାଇଛି। ଆଉ ଟିକେ ମାଙ୍କର, ମା ଆପଣ ସକାଳୁ ଆସିଲେଣି, କ'ଣ କହିବେ, କେତେବେଳୁ ଆସିଲେଣି,
5ଟା ବେଳୁ। ଆଉ।
କ'ଣ କହିବେ?
ମୁଁ 5ଟାରୁ ଆସିଲିଣି ନା।
ଦେଖନ୍ତୁ, ଯେଉଁ ଭିଡ଼ ରହିଛି, ଆଧାର ସେଣ୍ଟର ଗୁଡ଼ିକ ରହିଛି, ଏ ଯେଉଁ ଜଗତସିଂହପୁର ସଦର ମହକୁମା ଯେଉଁ ଆଧାର ସେଣ୍ଟର ସିପି ଛକରେ ରହିଛି, ଅହେତୁକ ଭିଡ଼, ଲୋକମାନେ ୭ଟାରେ ସେ ଲାଇନ୍ ଦେଇଛନ୍ତି ଏବଂ ଭିଡ଼ ଦେଖ, ମୁଁ କ୍ୟାମେରା ପର୍ସନ କହିବି, ଏ ଯେଉଁ ଭିଡ଼ର ଆପଣ ଦେଖୁଛନ୍ତି, ବହୁ ମାତ୍ରାରେ ଭିଡ଼ ରହିଛି। ଆଧାର ସେଣ୍ଟର କିଭଳି ଭାବରେ ତାଙ୍କର ମୋବାଇଲ ଲିଙ୍କ ହେବ, କାହାର ନାଁ ଭୁଲ ହେଇଛି, କାହାର ମୋବାଇଲ ଲିଙ୍କ ଆଉ କଟିଯାଇଛି, ଏହାକୁ ନେଇକି ସମସ୍ତଙ୍କ ଭିତରେ ବ୍ୟଗ୍ରତା ପ୍ରକାଶ ପାଇଛି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସୁଭଦ୍ରା ଯୋଜନା ପାଇଁ, ସୁଭଦ୍ରା ଯୋଜନା କିଭଳି ଭାବରେ ଯେଉଁ 17 ତାରିଖ ପ୍ରଥମ କିସ୍ତି ମିଳିବ ବୋଲି ଯେଉଁ ସରକାର ଘୋଷଣା କରିଛନ୍ତି, ତାକୁ ନେଇକରି ସମସ୍ତଙ୍କ ଭିତରେ ବ୍ୟଗ୍ରତା ପ୍ରକାଶ ପାଇଛି। ଏବଂ ଯେଭଳି ଭାବରେ ସୁରୁଖୁରୁରେ ଡିପୋଜିଟ୍ ହେବ ଏବଂ ସମସ୍ତ ଡକୁମେଣ୍ଟ ଠିକ୍ ରହିବ ଏବଂ ପାଇବେ ସମସ୍ତ ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ପ୍ରକାଶ ପାଇଛି। ଜଗତସିଂହପୁର ଆଧାର ସେଣ୍ଟର ମାନସ କାନୁନଗୋ।